ଖବରକୁ। ଏଲପିଜି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ପୋଖରୀବନ୍ଧ ନିକଟରେ ଘଟିଛି ଏହି ଦୁର୍ଘଟଣା। ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଛି। ତେଣୁ ବିସ୍ଫୋରଣ ଆଶଙ୍କାରେ ଲାଞ୍ଜିଗଡ଼ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ରାୟଗଡ଼ା ଭବାନୀପାଟଣା ପଟୁ ଆସୁଥିବା ଯାନବାହନ ଯାତାୟାତକୁ ଅଟକାଇ ଦିଆଯାଇଛି। ଲାଞ୍ଜିଗଡ଼ ଅଗ୍ନିଶମ ବିଭାଗ ନିକଟରେ ଆବଶ୍ୟକୀୟ ଉପକରଣ ନଥିବାରୁ ଭବାନୀପାଟଣା ଅଗ୍ନିଶମ ଟିମ୍କୁ ଡକାଯାଇଛି। ଦୁର୍ଘଟଣାସ୍ଥଳ ନିକଟରେ ଥିବା ଏକ ପେଟ୍ରୋଲ ଟାଙ୍କିକୁ ମଧ୍ୟ ବନ୍ଦ ରଖାଯାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଏଲପିଜି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ମହମ୍ମଦ, ଏହି ଦୁର୍ଘଟଣା ଘଟିଲା କିଭଳି?
ଦେଖନ୍ତୁ, ଯୋଉ ଟ୍ୟାଙ୍କରଟା ଏଚପି ଗ୍ୟାସ ଲୋଡ ହେଇକି ଆସୁଥିଲା, ସେଇଟା ବିଶାଖାପାଟଣାରୁ ଆସୁଥିଲା ଏବଂ ଟର୍ଣ୍ଣିଂ ଥିଲା, ବୁଲାଣିରେ ଭାରସାମ୍ୟ ହରେଇକି ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଏହାପରେ ଯୋଉ ଗ୍ୟାସ ଲିକେଜ ହୋଇଛି, ତେଣୁକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଧଳା ଆସ୍ତରଣ ଦେଖାଦେଇଛି ଏବଂ ଯୋଉ ଗ୍ୟାସର ବାସ୍ନାରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ, ଲାଞ୍ଜିଗଡ଼ ଅଗ୍ନିଶମ ବିଭାଗ ପହଞ୍ଚିଛି। କିନ୍ତୁ ତାଙ୍କ ପାଖରେ ଯେହେତୁ ଉପକରଣ ନାହିଁ, ତେଣୁକରି ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନକୁ ଅଟକେଇ ଦିଆଯାଇଛି ଏବଂ ଭବାନୀପାଟଣାରୁ ଅଗ୍ନିଶମ ବିଭାଗକୁ ଉପକରଣ ନେଇକି ଯିବା ପାଇଁ ବର୍ତ୍ତମାନ ଯାହା ଅଗ୍ନିଶମ ବିଭାଗ ସୂଚନା ଦଉଛି।
ନିହାତି ରୂପେ ଯାହା ଆପଣ କହୁଛନ୍ତି ଅସଲମ, ବିସ୍ଫୋରଣ ଆଶଙ୍କାରେ ଲାଞ୍ଜିଗଡ଼ ଆଉ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଆଉ କିଏ କିଏ ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏବଂ ଲାଞ୍ଜିଗଡ଼ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ରହିଛନ୍ତି, କିନ୍ତୁ ଗ୍ୟାସକୁ ରୋକିବା ପାଇଁ ଯୋଉ ଆବଶ୍ୟକ ଉପକରଣ ରହିଛି, ସେଇଟା ତାଙ୍କ ନିକଟରେ ନାହିଁ। ତେଣୁକରି ଭବାନୀପାଟଣାରୁ ନେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଉଭୟ ପାର୍ଶ୍ୱ, ଯେହେତୁ ଏଇଟା ରାଜ୍ୟ ରାଜପଥ 6 ନମ୍ବର ରାୟଗଡ଼ା ଏବଂ ଭବାନୀପାଟଣାକୁ ସଂଯୋଗ କରୁଛି, ଉଭୟ ପଟରୁ ଯୋଉ ଯାନବାହନ ଆସୁଛି ତାକୁ ନେଇ କୌଣସି ଅଘଟଣ ନ ଘଟୁ, ତେଣୁକରି ରାସ୍ତାକୁ ଅବରୋଧ କରିଦିଆଯାଇଛି। ଏବଂ ଏଇ ଘଟଣା ଯୋଉ ଜାଗାରେ ଘଟିଛି, ତା ପାଖରେ 500 ମିଟର ଦୂରରେ ଗୋଟେ ପେଟ୍ରୋଲ ପମ୍ପ ରହିଛି। ତେଣୁକରି ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, କିନ୍ତୁ ବର୍ତ୍ତମାନ ବି ଗ୍ୟାସ ଲିକେଜ ଜାରି ରହିଛି ଏବଂ ଘଟଣା ଉପରେ ନିୟନ୍ତ୍ରଣ ରଖିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।